ମିଶନ ଶକ୍ତି ଆନୁକୂଲ୍ୟରେ ଅନୁଷ୍ଠିତ ସୁଭଦ୍ରା ବ୍ୟଞ୍ଜନ ଷ୍ଟଲକୁ ବିଧାୟକଙ୍କ ଦ୍ୱାରା ଶୁଭ ଉଦ୍ଘାଟିତ କରାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ମଇତାପୁରରେ ହେଉଥିବା ମଇତାପୁର ମହୋତ୍ସବରେ ମିଶନ ଶକ୍ତି ପକ୍ଷରୁ ଏକ ସୁଭଦ୍ରା ବ୍ୟଞ୍ଜନ ଷ୍ଟଲ ଲଗାଯାଇଛି, ଯେଉଁଠି ସୁସ୍ୱାଦୁ ବ୍ୟଞ୍ଜନ ବିକ୍ରୟ କରାଯାଉଛି। ମହୋତ୍ସବକୁ ଆସୁଥିବା ଦର୍ଶକମାନେ ବ୍ୟଞ୍ଜନ ଖାଇବାର ମଜା ନେଉଛନ୍ତି। ମହୋତ୍ସବର ପ୍ରଥମ ସନ୍ଧ୍ୟାରେ ବିଧାୟକ ପଦ୍ମଲୋଚନ ପଣ୍ଡା ଅତିଥି ହେବା ଅବସରରେ ଷ୍ଟଲ ବୁଲି ପରିଦର୍ଶନ କରିବା ସହିତ ସୁଭଦ୍ରା ବ୍ୟଞ୍ଜନ ଷ୍ଟଲର ଶୁଭ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଜିଲ୍ଲା ପରିଷଦ ସଭ୍ୟ ରମେଶ ଚନ୍ଦ୍ର ସାହୁ, ମଣ୍ଡଳ ସଭାପତି ଅବିନାଶ ବେହେରା, ବ୍ଲକ ଅଧ୍ୟକ୍ଷ ବାବାଚରଣ ମଲ୍ଲିକ, ରୟାଲ ବିଦ୍ୟାଳୟ ସମୂହର ଚେୟାରମ୍ୟାନ ଡକ୍ଟର ବିଷ୍ଣୁ ଚରଣ ମହାନ୍ତି ପ୍ରମୁଖ ଉପସ୍ଥିତ ରହିଥିଲେ।
ସେତେବେଳେ ମଇତାପୁର ପାଇଁ, ମଇତାପୁର ମାଟି ପାଇଁ ସବୁବେଳେ ଛିଡ଼ା। ଏବେ ମୁଁ ଦେଖି ନାହିଁ ଜଣେ ବ୍ୟକ୍ତିତ୍ୱ ନିଜର କର୍ମ, ନିଜର ବ୍ୟବସାୟ, ନିଜର ଚିନ୍ତାଧାରାରୁ ଦୂରେଇ ସେ ନିଜ ମାଟି ପାଇଁ ସବୁବେଳେ ଛିଡ଼ା ହେଇ ଚିନ୍ତା କରିକି ଆଜି ମହୋତ୍ସବ ଆମେ ସମ୍ମାନ।